ଲୋକଙ୍କୁ ଯନ୍ତ୍ରଣାରେ କଲବଲ କରି ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଆତଙ୍କବାଦୀ। ବିସ୍ଫୋରଣର 3 ଦିନ ପରେ ମିଳିଲା ଛିଣ୍ଡା ହାତ ମାଂସ। ମରିଥିବା ଲୋକଙ୍କ ଫୁସଫୁସ ଫାଟିଯାଇଛି, କାନର ପରଦା ଉଡ଼ିଯାଇଛି। ଏବେ ଆତଙ୍କବାଦୀଙ୍କ ରକ୍ତରେ ସ୍ନାନ କରିବ ସେନାବାହିନୀର ବନ୍ଧୁକ। ଲୋକଙ୍କୁ ଯନ୍ତ୍ରଣାରେ କଲବଲ କରି ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଆତଙ୍କବାଦୀ। ସ୍ୱର୍ଗକୁ ଯିବା ପାଇଁ ନିରୀହ ଲୋକଙ୍କୁ ମାରି ସେମାନଙ୍କ ପରିବାରକୁ ନର୍କ ଯନ୍ତ୍ରଣା ଦେବାକୁ ଚେଷ୍ଟା କରିଥିଲେ ଏହି ନର ରାକ୍ଷସ। ଲାଲକିଲ୍ଲା ଆତ୍ମଘାତୀ କାର ବିସ୍ଫୋରଣର 3 ଦିନ ପରେ ମିଳିଛି ଛିଣ୍ଡା ହାତ। ବିସ୍ଫୋରଣ ହୋଇଥିବା ସ୍ଥାନରୁ 300 ମିଟର ଦୂରରେ ଥିବା ଗୋଟିଏ ଦୋକାନର ଛାତ ଉପରୁ ଛିନ୍ନ ହୋଇଥିବା ହାତକୁ ପୋଲିସ ଜବତ କରିଛି। ବାହୁ ପାଖରୁ ଛିଣ୍ଡି ଯାଇଥିବା ହାତକୁ ମାର୍କେଟରେ ଥିବା ଗୋଟିଏ ଦୋକାନର ଘରର ଛାତ ଉପରୁ ଠାବ କରାଯାଇଛି। ସେହିପରି ପୋଲିସ ଏବେ ବି ନିଖୋଜ ପୀଡ଼ିତାଙ୍କୁ ଖୋଜିବାରେ ଲାଗିଛି। ତେବେ ମୃତକଙ୍କ ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଛି ଯେ ଅଧିକାଂଶ ଲୋକଙ୍କ ଫୁସଫୁସ ଫାଟିଯିବା ସହ କାନର ପରଦା ଉଡ଼ିଯାଇଛି। ସେହିପରି କିଛି ଲୋକଙ୍କ ଇଣ୍ଟେଷ୍ଟାଇନ୍ସରେ ଭୟଙ୍କର ଆଘାତ ରହିଛି। ସେହିପରି ବିସ୍ଫୋରଣ ଅତ୍ୟନ୍ତ ବଡ଼ ଥିବାରୁ ଶରୀରର ବିଭିନ୍ନ ଅଂଶ ଖଣ୍ଡ ଖଣ୍ଡ ମଧ୍ୟ ହୋଇଯାଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ସୋମବାର ହୋଇଥିବା ବିସ୍ଫୋରଣରେ ଆତ୍ମଘାତୀ ଆତଙ୍କବାଦୀ ଉମରକୁ ମିଶାଇ 13 ଜଣ ପ୍ରାଣ ହରାଇଥିଲେ। ସେହିପରି 20ରୁ ଅଧିକ ଲୋକ ଆହତ ହୋଇଥିଲେ। ତେଣୁ କୌଣସି ମୃତକର ହାତ ବିସ୍ଫୋରଣ ପରେ ଶରୀରରୁ ଅଲଗା ହୋଇ ଛାତ ଉପରେ ପଡ଼ିଥିବା ସନ୍ଦେହ କରାଯାଉଛି। ତେଣୁ ଲୋକଙ୍କୁ ଛଟପଟ କରି ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବୋଲି ଜଣାପଡ଼ିଛି। ତେବେ ତଦନ୍ତକାରୀ ଅଧିକାରୀଙ୍କ କହିବା କଥା ଯେ ଉଚ୍ଚ କ୍ଷମତା ସମ୍ପନ୍ନ ବିସ୍ଫୋରକ ଦିଲ୍ଲୀ ଲାଲକିଲ୍ଲା ହମଲାରେ ବ୍ୟବହାର ହୋଇଥିଲା। ଘଟଣାସ୍ଥଳରୁ ମିଳିଥିବା ନମୁନାରୁ ସ୍ପଷ୍ଟ ହୋଇଛି ଯେ ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ ଠାରୁ ଅଧିକ ଶକ୍ତିଶାଳୀ ବିସ୍ଫୋରକ ବ୍ୟବହୃତ କରାଯାଇଥିଲା। ଘଟଣାସ୍ଥଳରୁ ଫରେନ୍ସିକ୍ ଟିମ୍ ମୋଟ 40ଟି ସାମ୍ପୁଲ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ଦୁଇଟି କ୍ୟାଟ୍ରିଜ୍, ଗୋଟିଏ ଜୀବନ୍ତ ଗୁଳି ଓ ବିସ୍ଫୋରକର କିଛି ଅଂଶ ରହିଛି। ଅଧିକାଂଶ ଲୋକଙ୍କ ମୃତ୍ୟୁ ଭୟଙ୍କର ରକ୍ତସ୍ରାବ ଯୋଗୁଁ ହୋଇଛି। ଘଟଣା ପରେ 35 ବର୍ଷୀୟ ବିଲାଲ ହାସନ ଭେଣ୍ଟିଲେଟରରେ ରହିଥିଲେ, କିନ୍ତୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବିସ୍ଫୋରଣ ଯୋଗୁଁ ବିଲାଲଙ୍କ ଫୁସଫୁସରେ ଏକାଧିକ କ୍ଷତ ଚିହ୍ନ ରହିଥିଲା। ଏବେ ବି ଆଉ ତିନି ଜଣ ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେଣୁ ଅତି ନିର୍ଦ୍ଦୟ ଭାବରେ ଏହି ବିସ୍ଫୋରଣ ହୋଇଛି ବୋଲି ସ୍ପଷ୍ଟ ହୋଇଛି। ଆଗକୁ ଏହି ଆତଙ୍କବାଦୀମାନଙ୍କଠାରୁ ଭୟଙ୍କର ପ୍ରତିଶୋଧ ନିଆଯିବ ବୋଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।